ମଧୁପୁର ନାମକ ଗୋଟିଏ ଜଙ୍ଗଲ ଥାଏ। ସେଠାରେ ରିନୁ ଚଢ଼େଇ ବାସ କରେ। ରିନୁ ଚଢ଼େଇ ସାତଟି ଅଣ୍ଡା ଦେଇଥାଏ। ଏବଂ ସେ ସେହି ଅଣ୍ଡାମାନଙ୍କର ଭଲରେ ଯତ୍ନ ନେଇଥାଏ। କିଛି ଦିନ ପରେ ସେହି ଅଣ୍ଡାରୁ ସାତଟି ସୁନ୍ଦର ସୁନ୍ଦର ଚଢ଼େଇ ଛୁଆ ବାହାରନ୍ତି। ରିନୁ ଚଢ଼େଇ ତାର ସାତଟି ଝିଅକୁ ଦେଖି ବହୁତ ଖୁସି ହୋଇଯାଏ। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଚିଲ ରହୁଥାଏ। ପ୍ରତ୍ୟେକ ଦିନ ଚିଲ ଗୋଟିଏ ଗୋଟିଏ ଚଢ଼େଇ ଛୁଆ ମାରି ଖାଉଥାଏ। କାଳୁ କାଉ ପ୍ରତ୍ୟେକ ଦିନ ଚିଲକୁ ଚଢ଼େଇ ମାରିବାରେ ସାହାଯ୍ୟ କରେ।
ଆରେ କାଳୁ, ଆଗ ଭଳି ଆଉ ଜଙ୍ଗଲରେ ତ କଅଁଳ ମାଂସ ମିଳୁନାହିଁ। ଆଉ ତୁ ମଧ୍ୟ ମୋତେ ଆଉ କଅଁଳ ମାଂସ ଦଉନାହୁଁ।
ସର୍ଦ୍ଦାର, ଆଗ ଭଳି ଆଉ କଅଁଳ ମାଂସ କେମିତି ମିଳିବ? ଆପଣ ତ ଖାଇ ଖାଇ ଜଙ୍ଗଲ ସାରା ଖାଇଗଲେଣି, ସବୁ ଚଢ଼େଇ ସରିଗଲାଣି। ଆଉ ଖାଇ ଖାଇ ଜଙ୍ଗଲରେ ଅଧା ଚଢ଼େଇ ମଧ୍ୟ ଖାଇସାରିଲେଣି। ଆଉ କଅଁଳ ମାଂସ କେମିତି ମିଳିବ ତୁମକୁ?
ଏ କାଳୁ, ତମ ଜଙ୍ଗଲରେ କ'ଣ ଛୁଆ ଚଢ଼େଇ ନାହାନ୍ତି କି?
ସର୍ଦ୍ଦାର, ମୁଁ ଆମ ଜଙ୍ଗଲରେ ବହୁତ ଦିନ ହେଲା ଛୁଆ ଚଢ଼େଇମାନଙ୍କୁ ଦେଖି ନାହିଁ। ଯଦି କେବେ ଦେଖିବି ନା, ତୁମକୁ ନିଶ୍ଚୟ କହିବି।
କାଳୁ, ଦେଖିଲେ ନୁହଁ, ଯଦି ଦେଖିବ ସେହି ଚଢ଼େଇକୁ ମୋ ପାଖକୁ ଆଣିବ।
ହଁ ସର୍ଦ୍ଦାର, ଠିକ ଅଛି। ତୁମ ପାଇଁ ତ ମୁଁ ସବୁଦିନ ଚଢ଼େଇ ଆଣୁଛି, ଆଜି କାହିଁକି ଆଣିବିନି? ନିଶ୍ଚୟ ଆଣିବି, ନିଶ୍ଚୟ ଆଣିବି।
ଆରେ ହଁ, ତୁ ଯଦି ମୋ ପାଇଁ ଛୁଆ ଚଢ଼େଇ ନ ଆଣିବୁ, ମୁଁ ତତେ ଖାଇଦେବି।
ବୁଝିଲି ସର୍ଦ୍ଦାର, ବୁଝିଲି। ତୁମେ ଟେନସନ ନିଅନି, ମୁଁ ତୁମ ପାଇଁ ନିଶ୍ଚୟ ଛୁଆ ଚଢ଼େଇ ନେଇକି ଆସିବି।
ଏମିତି କହି କାଳୁ କାଉ ସେଠାରୁ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ଆରେ ପିଲାମାନେ, ମୁଁ ତୁମ ପାଇଁ ଆଜି ଖାଦ୍ୟ ଖୋଜିବାକୁ ଯିବି। ତୁମେ ଘରୁ ବାହାରକୁ ବାହାରିବ ନାହିଁ।
ମାମା, ଆମେ ଘରୁ କାହିଁକି ବାହାରିବୁନି?
ଜଙ୍ଗଲରେ ବହୁତ ରାକ୍ଷସ ଚଢ଼େଇ ଅଛନ୍ତି। ସେମାନେ ଛୋଟ ଛୋଟ ଛୁଆମାନଙ୍କୁ ଖାଇ ଦିଅନ୍ତି। ଯଦି ତୁମମାନଙ୍କୁ ସେମାନେ ଦେଖିବେ, ତେବେ ତମମାନଙ୍କୁ ମଧ୍ୟ ଖାଇ ନେବେ।
ହଉ, ଠିକ୍ ଅଛି ମାମା, ଆମେ କୁଆଡ଼େ ବି ଯିବୁ ନାହିଁ।
ଆଉ ହଁ, ମୁଁ ଗଲା ପରେ ତମେମାନେ କବାଟ ଦେଇଦେବ। କିଏ ବି ଆସିଲେ କବାଟ ଖୋଲିବ ନାହିଁ।
ମାମା, ତୁମେ ଚିନ୍ତା କର ନାହିଁ, ଆମେ କବାଟ ଦେଇଦେବୁ। କେହି ବି ଆସିଲେ ଖୋଲିବୁ ନାହିଁ। ମାମା, ଆମେ ଜାଣିବୁ କେମିତି ତମେ ଆସିଲ ବୋଲି?
ପିଲାମାନେ, ମୁଁ ଯେତେବେଳେ ଘରକୁ ଫେରିବି, ସେତେବେଳେ ମୁଁ କହିବି କି ମୋର ସାତ କୁନି ପରୀମାନେ, କବାଟ ଖୋଲ। ଏହା ଶୁଣି କବାଟ ଖୋଲିବ। ଠିକ୍ ଅଛି, ମୁଁ ଏବେ ଖାଇବା ଆଣିବାକୁ ଯାଉଛି। ତୁମେମାନେ କବାଟ ଦେଇ ରହିବ। ଏହାପରେ ସାତ ଭଉଣୀ ଘରର କବାଟ ଦେଇଦିଅନ୍ତି। ଘରର ପଛ ଭାଗରେ କାଳୁ କାଉ ଏହିସବୁ କଥା ଶୁଣେ। କାଳୁ କାଉ କବାଟ ପାଖକୁ ଯାଏ। କାଳୁ କାଉ କବାଟ ପାଖରେ ଛିଡ଼ା ହୋଇ କହିବାକୁ ଲାଗେ।
ପିଲାମାନେ, ତୁମ ମା ଆସିଗଲେ। ମୋର ସାତଟି କୁନି ପରୀମାନେ, ଏବେ କବାଟ ଖୋଲ।
ବୋଧେ ମା ଆସିଗଲେ, ମୁଁ ଯାଇ କବାଟ ଖୋଲୁଛି। ନାହିଁ ଭଉଣୀ, ତମେ କବାଟ ଖୋଲ ନାହିଁ। ଏହି ଆମ ମାର ସ୍ୱର ନୁହଁ। ସେ ଆମ ମା ନୁହଁ। ନା, ଆମେ କବାଟ ଖୋଲିବୁନି। ତୁମେ ଆମ ମା ନୁହଁ।
କାଳୁ କାଉ ମନରେ ଭାବିଲା।
ଆରେ, ଏଇ ଚଢ଼େଇ ଛୁଆ ଗୁଡ଼ିକ ତ ବହୁତ ଚାଲାକ ଅଛନ୍ତି। ମୁଁ ଏମାନଙ୍କୁ କେମିତି ବାହାରକୁ ଆଣିବି? ଆରେ ପିଲାମାନେ, ମୁଁ ତୁମ ମା କହୁଛି, କବାଟ ଖୋଲ।
ତୁମେ ଆମ ମା ନୁହଁ, ଆମେ କବାଟ ଖୋଲିବୁ ନାହିଁ।
ଆରେ, ଏ ଚଢ଼େଇ ଛୁଆ ଗୁଡ଼ିକ ତ ବହୁତ ଚାଲାକ ଅଛନ୍ତି। ଏମାନେ ଏମିତିରେ ଶୁଣିବେ ନାହିଁ। ମୁଁ ଯାଉଛି ଚିଲ ସାହୁକାରଙ୍କୁ ଡାକି ଧରି ଆସିବି। ସେ ଆସିଲେ ଏମାନଙ୍କ କଥା ବୁଝିବେ। ମୁଁ ଯାଏ, ତାଙ୍କୁ ଡାକିବି।
ଏମିତି କହି କାଳୁ କାଉ ଚିଲ ପାଖକୁ ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ସେ ଯାଇ ଚିଲ ପାଖରେ ପହଞ୍ଚିଗଲା।
ଚିଲ ସର୍ଦ୍ଦାର, ମୁଁ ଆପଣ ପାଇଁ ଗୋଟିଏ ବହୁତ ଭଲ ଖବର ଆଣିଛି। ଆପଣ ନା ଏହା ଶୁଣିଲେ ବହୁତ ଖୁସି ହୋଇଯିବେ।
ସତରେ ନା କ'ଣ? ହଉ, ଠିକ୍ ଅଛି, ଖବରଟା କ'ଣ କହିଲୁ?
ତୁମ ପାଇଁ ଗୋଟିଏ ନୁହଁ, ଦୁଇଟି ନୁହଁ, ଠିକ ସାତଟି ଚଢ଼େଇ ଛୁଆ ମୁଁ ଖୋଜି ପାଇଛି। ସେମାନଙ୍କର ମାଂସ ନା ପୁରା କଅଁଳିଆ ମାଂସ। ଆପଣ ଖାଇଲେ ବହୁତ ଖୁସି ହୋଇଯିବେ।
ଆରେ କାଳୁ, ମୋ ସହିତ ତୁ ଥଟ୍ଟା ମଜା କରୁନାହୁଁ ତ? ସତ ସତ କହ, କ'ଣ ହଉଛି?
ସର୍ଦ୍ଦାର, ମୁଁ ସତ କହୁଛି। ଆମ ଜଙ୍ଗଲର ରିନୁ ଚଢ଼େଇ ସାତଟି କଅଁଳିଆ ଛୋଟ ଛୋଟ ଛୁଆ ଜନ୍ମ କରିଛି। ଆପଣ ସେଇ ଛୋଟ ଛୁଆମାନଙ୍କର ମାଂସ ଖାଇଲେ ବହୁତ ଖୁସି ହୋଇଯିବେ।
ତାହେଲେ ଠିକ୍ ଅଛି, ଚାଲ ଆମେ ଦୁହେଁ ଯାଇ ସେଇ ଛୁଆମାନଙ୍କୁ ଧରି ଆସିବା।
କାଳୁ କାଉ ଓ ଚିଲ ଦୁହେଁ ମିଶି ଛୁଆ ଚଢ଼େଇମାନଙ୍କ ପାଖକୁ ଯିବାକୁ ଲାଗନ୍ତି। ସେମାନେ ଉଡ଼ି ଉଡ଼ି ଯାଇ ରିନୁ ଚଢ଼େଇର ଘର ପାଖରେ ପହଞ୍ଚନ୍ତି। ସେତେବେଳେ ରିନୁ ଚଢ଼େଇ ପିଲାମାନଙ୍କ ପାଖକୁ ଆସିଯାଏ। ଆରେ ପିଲାମାନେ, କବାଟ ଖୋଲ, ମୁଁ ତୁମ ମା ଆସିଛି। ମୋର ସାତଟି କୁନି ପରୀମାନେ, କବାଟ ଖୋଲ। ପିଲାମାନେ ମାଆର ସ୍ୱର ଶୁଣି କବାଟ ଖୋଲିଦିଅନ୍ତି। ମା ଯେତେବେଳେ ଭିତରକୁ ଆସିଲେ, ପିଲାମାନେ ସବୁ ଘଟଣା ବିଷୟରେ କହିଲେ। ମା ଚଢ଼େଇ ଏହିସବୁ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ପିଲାମାନେ, ତୁମେମାନେ କବାଟ ଖୋଲିନାହଁ, ବହୁତ ଭଲ କରିଛ। ଯଦି ତମେମାନେ କବାଟ ଖୋଲିଥାନ୍ତ, ତେବେ ଦୁଷ୍ଟ ଚଢ଼େଇମାନେ ତୁମକୁ ଖାଇ ନେଇଥାନ୍ତେ।
ଏହିସବୁ କଥା ଚିଲ, କାଳୁ କାଉ ଶୁଣୁଥିଲେ। ସେମାନେ ରିନୁ ଚଢ଼େଇ ବାହାରକୁ ଯିବାକୁ ଅପେକ୍ଷା କରିଥିଲେ। ଏମିତିରେ ରାତି ହୋଇ ସକାଳ ହେଲା। କାଳୁ କାଉ ଓ ଚିଲ ରାତି ସାରା ଚଢ଼େଇର ଘର ପାଖରେ ବସିଥାନ୍ତି। ଯେତେବେଳେ ସକାଳ ହୋଇଯାଏ, ମା ଚଢ଼େଇ ପିଲାମାନଙ୍କ ପାଇଁ ଦାନା ଆଣିବାକୁ ଚାଲିଯାଏ। ଏହାପରେ କାଳୁ କାଉ ଓ ଚିଲ ଦୁହେଁ ମିଶି କବାଟ ପାଖକୁ ଯାଆନ୍ତି।
ଆରେ ପିଲାମାନେ, ତୁମ ମା ଆସିଗଲେ। ମୋର ସାତ କୁନି ପରୀମାନେ, ଏଥର କବାଟ ଖୋଲ।
ଆରେ, ଏଇଟା ତ ଆମ ମାଙ୍କ ସ୍ୱର ନୁହଁ। ଏଇଟା ନିଶ୍ଚୟ ଗୋଟିଏ ଦୁଷ୍ଟ ଚଢ଼େଇ ହୋଇଥିବ। ନା, ଆମେ କବାଟ ଖୋଲିବୁ ନାହିଁ। ତୁମେ ଆମ ମା ନୁହଁ।
ଆରେ, ଚଢ଼େଇ ଛୁଆମାନେ ତ ବହୁତ ଚାଲାକ ଅଛନ୍ତି। ରୁହ କାଳୁ, ମୁଁ ତାଙ୍କ ମା ସ୍ୱରରେ ତାଙ୍କୁ ଡାକିବି।
ଆରେ ପିଲାମାନେ, ମୁଁ ତୁମର ମା ଆସିଛି। ମୋର ସାତଟି କୁନି ପରୀମାନେ, କବାଟ ଖୋଲ।
ହଁ, ଏଇଟା ତ ଆମ ମାଙ୍କ ସ୍ୱର। ଚାଲ, ଆମେ କବାଟ ଖୋଲିବା।
ଆରେ ନାହିଁ, କବାଟ ଖୋଲ ନାହିଁ। ମୋତେ ଲାଗୁଛି ସେହି ଦୁଷ୍ଟ ଚଢ଼େଇ ବି ହେଇଥିବ।
ନାହିଁ, ଏଇଟା ଆମ ମାଙ୍କ ସ୍ୱର। ଚାଲ, ଆମେ କବାଟ ଖୋଲିବା।
ଏମିତି କହି ଚଢ଼େଇ ଛୁଆମାନେ କବାଟ ଖୋଲିଦେଲେ। ଦୁଷ୍ଟ ଚିଲ ଘର ଭିତରକୁ ପଶିଗଲା।
ଆରେ ପିଲାମାନେ, ତୁମେମାନେ ସବୁ କେମିତି ଅଛ?
ତୁମେ କିଏ? ଏଠାକୁ କାହିଁ ଆସିଛ?
ଆରେ ପିଲାମାନେ, ମୁଁ ତୁମକୁ ଖାଇବାକୁ ଆସିଛି।
ସର୍ଦ୍ଦାର, ମୁଁ କହୁଥିଲି ନା, ତୁମକୁ ସାତଟି କଣ କଣ ମାଂସ ମିଳିବ। ତୁମକୁ ତ ସାତଟି କଣ ମାଂସ ମିଳିଗଲା, ଏଥିରୁ ମତେ ଗୋଟିଏ ନିଶ୍ଚୟ ଦେବ। ମୋ ପାଟିରେ ମଧ୍ୟ ଟିକେ ବାଜିଲେ ବହୁତ ଭଲ ଲାଗିବ।
ଆରେ କାଳୁ, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଚାଲ, ଜଲ୍ଦି କାମରେ ଲାଗିପଡ଼।
ଚିଲ ଓ କାଳୁ ମିଶି ସମସ୍ତ ଚଢ଼େଇମାନଙ୍କୁ ଖାଇ ନିଅନ୍ତି ଏବଂ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ରିନୁ ଚଢ଼େଇ ଘରକୁ ଆସେ। ଆସି ଦେଖେ ତା ଘର ଭିତରେ ରକ୍ତ ପଡ଼ିଛି। ସେ ବହୁତ ଡରିଯାଏ ଏବଂ ତା ଛୁଆମାନଙ୍କୁ ଖୋଜିବାକୁ ଲାଗେ। ତା ଘରେ ଗୋଟିଏ ମଧ୍ୟ ଛୁଆ ତାକୁ ମିଳେ ନାହିଁ। ରିନୁ ଚଢ଼େଇ ତାର ସାତଟି ଛୁଆକୁ ମନେ ପକାଇ ବହୁତ କାନ୍ଦିବାକୁ ଲାଗେ। ରିନୁ ଚଢ଼େଇ କାନ୍ଦିବା ବେଳେ ବଣ୍ଟି ପାରା ସେଠାରେ ପହଞ୍ଚିଲା।
ଆରେ ରିନୁ ଭଉଣୀ, ତମ ଘରକୁ ଚିଲ କଣ ଆସିଥିଲା?
କ'ଣ, ମୋ ଘରକୁ ଚିଲ ଆସିଥିଲା?
ହଁ, ଚିଲ ଓ କାଳୁ କାଉକୁ ତୋ ଘରୁ ବାହାରିବାର ଦେଖିଛି।
ମୋତେ ଲାଗୁଛି ସେ ଦୁଷ୍ଟ ଚିଲ ହିଁ ମୋ ଛୁଆମାନଙ୍କୁ ଖାଇ ନେଇଛି।
ଆରେ ରିନୁ ଭଉଣୀ, ସେ ଦୁଷ୍ଟ ଚିଲ ତମ ଛୁଆମାନଙ୍କୁ ଖାଇ ଦେଇଛି?
ହଁ ବଣ୍ଟି ଭାଇ, ମୁଁ ଯେତେବେଳେ ଘରକୁ ଫେରିଲି ସେତେବେଳେ ମୁଁ ମୋ ଛୁଆମାନଙ୍କୁ ପାଉନାହିଁ। ସେ ଦୁଷ୍ଟ ଚିଲ ହିଁ ମୋ ଛୁଆମାନଙ୍କୁ ଖାଇ ଦେଇଥିବ।
ତାହେଲେ ଆମେ ଆଉ ଡେରି କରିବା ନାହିଁ। ଚାଲ, ଆମେ ସେ ଚିଲକୁ ମାରିବା ଓ ତାଠାରୁ ତୁମ ଛୁଆମାନଙ୍କୁ ରକ୍ଷା କରିବା।
ହଉ, ଠିକ୍ ଅଛି, ଚାଲ ଆମେ ତୁରନ୍ତ ଯିବା। ଏମିତି କହି ରିନୁ ଚଢ଼େଇ ଓ ବଣ୍ଟି ପାରା ଚିଲର ବସା ଆଡ଼କୁ ଯାଆନ୍ତି। ସେମାନେ ଚିଲର ବସା ପାଖରେ ପହଞ୍ଚନ୍ତି। ସେମାନେ ଦେଖନ୍ତି ଚିଲ ତା ବସାରେ ଆରାମସେ ଘୁଙ୍ଗୁଡ଼ି ମାରି ଶୋଇଥାଏ। ସେତିକିବେଳେ ରିନୁ ଚଢ଼େଇ ଗୋଟିଏ ପଥର ଟେକିନିଏ। ଚିଲର ବସା ଆଡ଼କୁ ପଥର ଟେକି ନେଇଯାଏ। ଚିଲର ବସା ଉପରେ ରହି ଚିଲ ଉପରକୁ ପଥରଟିଏ ପକାଇଦିଏ। ଯେତେବେଳେ ଚିଲ ଉପରେ ପଥରଟି ପଡ଼ିଯାଏ, ସେତେବେଳେ ଚିଲ ଛଟପଟ ହୋଇ ମରିଯାଏ। ଏହାପରେ ରିନୁ ଚଢ଼େଇ ଓ ବଣ୍ଟି ପାରା ଚିଲର ପେଟରୁ ଛୁଆମାନଙ୍କୁ ବାହାର କରିଦିଅନ୍ତି। ରିନୁ ଚଢ଼େଇ ଦେଖେ ଚିଲର ପେଟରୁ ଛଅଟି ଛୁଆ ବାହାରେ। ଆରେ, ମୋର ଆଉ ଗୋଟିଏ ଛୁଆ କୁଆଡ଼େ ଗଲା?
ମାମା, ମାମା, ସେ ଦୁଷ୍ଟ କାଳୁ କାଉ ମୋ ଭଉଣୀକୁ ଖାଇ ଦେଇଛି।
ସେତେବେଳେ କାଳୁ କାଉ ଗୋଟିଏ ଗଛ ପାଖରେ ବସି ଏସବୁ ଘଟଣା ଦେଖୁଥାଏ। ସେ ସମୟରେ ବଣ୍ଟି ପାରା କାଳୁ କାଉକୁ ଦେଖିନିଏ। ବଣ୍ଟି ପାରା ଧୀରେ ଧୀରେ ଗୋଟିଏ ପଥରକୁ ନିଏ ଓ କାଳୁ କାଉର ପଛପଟେ ଯାଇ କାଳୁ କାଉର ମୁଣ୍ଡରେ ଛେଚିଦିଏ। କାଳୁ କାଉ ସେଠାରେ ଡାଙ୍ଗ ହୋଇ ମରିଯାଏ। ସେତେବେଳେ ବଣ୍ଟି ପାରା କାଳୁ କାଉର ପେଟରୁ ରିନୁ ଚଢ଼େଇର ଛୁଆକୁ ବାହାର କରି ରିନୁ ଚଢ଼େଇ ପାଖକୁ ନେଇ ଆସେ।
ରିନୁ ଚଢ଼େଇ, ତୋ ଆଉ ଗୋଟେ ଛୁଆକୁ ନେ। ମୁଁ ସେ କାଳୁ କାଉକୁ ମାରି ତୋ ଛୁଆକୁ ଆଣିଛି।
ରିନୁ ଚଢ଼େଇ ବହୁତ ଖୁସି ହୋଇ ବଣ୍ଟି ପାରାକୁ ଧନ୍ୟବାଦ ଜଣାଏ। ରିନୁ ଚଢ଼େଇ ତାର ଛୁଆମାନଙ୍କୁ ନେଇ ଘରକୁ ଚାଲିଯାଏ ଓ ଖୁସିରେ ରହେ। ସାଙ୍ଗମାନେ, ତୁମ ପାଇଁ ଗୋଟିଏ ପ୍ରଶ୍ନ, ରିନୁ ଚଢ଼େଇର କେତୋଟି ଛୁଆ ଥିଲା?
ସୁନ୍ଦରବନ ଜଙ୍ଗଲରେ ଦୁଇଟି ଚଢ଼େଇ ବାସ କରୁଥାନ୍ତି।
ଆରେ ମିକି, ତୁ ଜାଣିଛୁ, ଆଜି ମୋତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ଏଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଟିକି, ମୁଁ ତ ତୋ ଠାରୁ ବହୁତ ବଡ଼, ମୋତେ କାହିଁକି ପୁଅ ଘର ଲୋକ ଦେଖିବାକୁ ଆସୁନାହାନ୍ତି? ଦେଖ ମିକି, ମୁଁ ତୋ ଠାରୁ ବହୁତ ସୁନ୍ଦର।
ତୁ ଗୋଟିଏ ଅସୁନ୍ଦର ଚଢ଼େଇ, ସେଥିପାଇଁ ତତେ କୋଉ ମଧ୍ୟ ପୁଅ ଘର ଚଢ଼େଇ ଦେଖିବାକୁ ଆସନ୍ତି ନାହିଁ। ଟିକି, ମୁଁ କ'ଣ କରିବି ଯେ? ଭଗବାନ ଯାହା ଦେଇଛନ୍ତି ମୋତେ, ମୁଁ କ'ଣ ଚାହିଁଲେ ମଧ୍ୟ ମୋ ରୂପକୁ କ'ଣ ବଦଳାଇ ପାରିବି? ଭଗବାନ ମୋତେ ଯେଉଁ ରୂପ ଦେଇଛନ୍ତି, ମୁଁ ସେଇଥିରେ ଖୁସି ଅଛି। ହଁ, ତୋର ଯେମିତିକାର ମୁହଁ ମୋତେ ପସନ୍ଦ ନୁହଁ। ତୁ ମୋ ଠାରୁ ବଡ଼ ହେଲେ ମଧ୍ୟ କୌଣସି ପୁଅ ଚଢ଼େଇ ତୋ ପାଖକୁ ଆସନ୍ତି ନାହିଁ। ସମସ୍ତଙ୍କୁ ମୁଁ ସୁନ୍ଦର ଲାଗେ, ସେଥିପାଇଁ ମୋ ପାଖକୁ ଆସନ୍ତି। ତୁ ଏମିତିରେ କେବେ ମଧ୍ୟ ବାହା ହେଇପାରିବୁ ନାହିଁ। ଭଗବାନ ତ ମୋ ଭାଗ୍ୟରେ ଦୁଃଖ ଦେଇଛନ୍ତି, ମୁଁ କ'ଣ କରିବି? ଭଗବାନ ଯାହା ଚାହିଁବେ ତାହା ହିଁ ହେବ। ଆଲୋ ମିକି, ତୋର ଏଇ ଫାଲତୁ କଥାକୁ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ସେପଟେ ବହୁତ ଟାଇମ୍ ହେଲାଣି, ପୁଅ ଘର ଲୋକ ଆସି ମୋତେ ସେଠାରେ ଜଗିଥିବେ। ମୁଁ ଯାଉଛି ଜଙ୍ଗଲ ଭିତରକୁ, ସେମାନଙ୍କୁ ଭେଟିବି।
କାଳୁ କାଉ ତାର ସାଙ୍ଗ ମୂଷା ଦୁଇ ଜଣ ଜଙ୍ଗଲରେ ଟିକି ଚଢ଼େଇକୁ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ଟିକି ଓ ମିକି ଦୁଇ ଜଣ ସେମାନଙ୍କ ପାଖରେ ପହଞ୍ଚିଲେ। ଆରେ ଟିକି, ତମର କ'ଣ ଏତେ ଲେଟ୍ ହେଲା? ଆସିବାରେ କ'ଣ ପ୍ରୋବ୍ଲେମ୍ ହେଲା କି?
ନାଇଁ କାଳୁ, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି।
ଆରେ କାଳୁ ଭାଇ, ତମେ କ'ଣ ଏତେ ଚିନ୍ତା କରୁଛ? ମୁଁ ତ କାହିଁ ଜାଣିନି ତମେ ଏତେ ଚିନ୍ତା କରିବାର। ଭାଉଜଙ୍କ ଲେଟ୍ ହେଲା, ସେ ସଜବାଜ ହେଇକି ଆସିବାରୁ ଲେଟ୍ ହୋଇଥିବ। ତମେ ତ ଖାଲି ବାହା ହେବାକୁ ଖାଲି କନ କନ ହଉଛ।
ଆରେ ମୂଷିକ ଭାଇ, ତମେ ଟିକେ ପାଟିଟା ବନ୍ଦ କର, ମୁଁ ଏମିତିରେ ପଚାରିଦେଲି।
ହଁ, ତମେ ଆଉ କାହିଁକି କହିବ ଯେ, ତମକୁ ତ ଭାଉଜ ମିଳିଗଲା। ତମେ ବାହା ହେଲା ପରେ ଏଇ ମୂଷା ସାଙ୍ଗକୁ ତମେ ଆଉ ପଚାରିବ କି ନାହିଁ କିଏ ଜାଣେ।
ଆରେ ମୂଷା ଭାଇ, ତୁମେ ଚିନ୍ତା କରନି। ଯଦି ସେ ତୁମ ସହ କଥା ନ ହେବେ, ତାହେଲେ ମୁଁ ତୁମ ସହ ନିଶ୍ଚୟ କଥା ହେବି।
ଆରେ କାଳୁ ଭାଇ, ଦେଖିଲ, ଭାଉଜ କଥା ପଦେ କହିଲେ, ମନକୁ ପାଇଲା।
ଆରେ ଆରେ, ଶୁଣ ଶୁଣ, ସେପଟେ ବାହାଘର ପାଇଁ ଟାଇମ୍ ଚାଲିଯାଉଛି। ଚାଲ ଏବେ ବାହାଘର ହୋଇଯିବା, ତାପରେ ଦେଖିବା। ଏହାପରେ କାଳୁ କାଉ ଓ ଟିକି ଚଢ଼େଇଙ୍କ ବାହାଘର ହୋଇଯାଏ। ସେମାନେ ଦୁଇ ଜଣ ମନ ଖୁସିରେ ଘରେ ରହିଥାନ୍ତି। ଏମିତି ଦୁଇ ଜଣଙ୍କ କିଛି ଦିନ ଚାଲିଯାଏ।
ଆରେ କାଳୁ, ତୁମେ ପ୍ରତିଦିନ ଏମିତି ଘରେ କାହିଁକି ବସୁଛ? ଯାଇକି ମୋ ପାଇଁ କିଛି ଖାଦ୍ୟ ଆଣ, ଆଉ ମୋ ପାଇଁ ଆସିଲା ବେଳକୁ ମେକଅପ୍ ନେଇକି ଆସିବ, ବୁଝିଲ? ନହେଲେ ତମେ ଘରକୁ ଆସିଲେ ମୁଁ ତୁମକୁ ଖାଇବାକୁ ଦେବି ନାହିଁ।
ଆରେ ଟିକି, ତୁମେ ମୋତେ ସବୁଦିନେ ମେକଅପ୍ ଆଣିବାକୁ କହୁଛ, ଘରେ ତ ପଇସା ମଧ୍ୟ ନାହିଁ, ମୁଁ କ'ଣ କରିବି?
ମୋତେ କିଛି ଜଣା ନାହିଁ। ତୁମେ ଯାଅ, ମୋ ପାଇଁ ସାମାନ ନେଇ ଆସିବ, ନହେଲେ ମୁଁ ତୁମକୁ ଖାଇବାକୁ ଦେବିନି। କାଳୁ କାଉ ଟିକିକୁ ଡରି ସେଠାରୁ ଖାଦ୍ୟ ଆଣିବାକୁ ଚାଲିଯାଏ। କାଳୁ କାଉ ଖାଦ୍ୟ ଖୋଜିବାକୁ ଯିବାବେଳେ ତାର ମୂଷା ସାଙ୍ଗକୁ ଭେଟେ।
ଆରେ କାଳୁ ଭାଇ, ତୁମେ ନୂଆ ନୂଆ ବାହା ହେଇଛ, ଭାଉଜ ପାଇଛ, କେତେ ଖୁସିରେ ଥିବ।
ଆରେ ମୂଷିକ, ତୁ ମୋତେ ବାହାଘର କଥା କହନି। ଯେବେଠାରୁ ମୁଁ ତୋ ଭାଉଜକୁ ଆଣିଛି, ସେବେଠାରୁ ମୋ ମୁଣ୍ଡରେ ଗୋଟିଏ ବୋଝ ପଡ଼ିଲା ଭଳି ଲାଗୁଛି। ଜଙ୍ଗଲ ସାରା ଖୋଜି ଖୋଜି ଗୋଟିଏ ସୁନ୍ଦରିଆ ଚଢ଼େଇକୁ ବାହା ହେଇଥିଲି, ହେଲେ କ'ଣ ହବ, ସେ ସବୁଦିନ ସୁନ ପାଉଡ଼ର ଲଗାଇ ପଇସା ସାରୁଛି ଆଉ ମୋତେ ଖାଲି କାମ କରିବାକୁ କହୁଛି। ମୁଁ ଏକା ଥିଲି ବହୁତ ଭଲ ଥିଲି, ବାହା ହୋଇ ବହୁତ ଭୁଲ କରିଦେଇଛି।